ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ କାଲି ଗ୍ରାମଠାରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ସମାରୋହର ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଡମ୍ବ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତି ଉପସ୍ଥିତ ଥିବାବେଳେ ମୁରଲୀଧର ବାଗ ମଞ୍ଚ ପରିଚାଳନା କରିଥିଲେ ଏବଂ ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତି, ଯୁବପିଢ଼ି, ମହିଳା ମଣ୍ଡଳ, ମା ଭଉଣୀ ବହୁତ ସଂଖ୍ୟାରେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବକ୍ତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଦର୍ଶ ଓ ନୀତି ତଥା ସମ୍ବିଧାନ ଉପରେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି। ଆଜି ସାମ୍ବିଧାନିକ ପିତା ତଥା ଏ ଯୁଗର ମନୁ 131ତମ ଜନ୍ମ ଜୟନ୍ତୀ ଆଜି ଗୋଲାମୁଣ୍ଡା ବ୍ଲକ ଆନୁକୂଲ୍ୟରେ ରେଙ୍ଗସାପାଳି ପଞ୍ଚାୟତର କାର୍ଲି ବଜାର ପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତ ଏବଂ 118ଟି ଗାଁର ପ୍ରେମୀ, ଶିକ୍ଷକ ପ୍ରେମୀ, ଅନ୍ୟାନ୍ୟ କର୍ମଚାରୀ ଏବଂ କେଗାଁ ଜୋନ୍, ଗୋଲାମୁଣ୍ଡା ଜୋନ୍ ଏବଂ କର୍ମକର୍ତ୍ତାଙ୍କ ସହଯୋଗରେ ହଜାର ହଜାର ସଂଖ୍ୟାରେ ଜୟନ୍ତୀ ଦିନ ଉପସ୍ଥିତ ଥିଲେ। ଆଜିର ଆଭିମୁଖ୍ୟ ଥିଲା ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ସୁନ୍ଦର ଭାବରେ ପାଳନ କରାଯିବା ସହିତ ସମାଜର ବିକାଶ କିପରି ହେବ ସେ ବିଷୟରେ ଆଲୋକପାତ ହୋଇଥିଲା। ଏହି ସଂଘର ଡମ୍ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ ବିନ୍ଦୁ ମହାନନ୍ଦ, ସେ ଆଜି ଗୋଲାମୁଣ୍ଡା ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଭାବରେ ଆଜି ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।